ସେଠି ତାକୁ କାହିଁକି ବାପାଙ୍କୁ ନେଇ ବସେଇଛୁ?
ଜେଜ, ଆମର ଯୋଉ ମାଟି ଘର ଥିଲା, ତା ପିଣ୍ଡା ଉପରେ ଗୋଟେ ଚେୟାରରେ ବସନ୍ତିନି? ଏଠି ସେମିତି ତ କିଛି ନାହିଁ, ଗୋଟେ ଉଚ୍ଚା ଜାଗା ଦରକାର। ସେଇଥିପାଇଁ ଏଇ ଟେବୁଲଟା ପଡିଛି। ବୁଢା ଏଇଠି ବସିବ, ଏଇଠୁ ପରିସ୍ରା କଲା, ଏଇଠୁ ପାଣି ସବୁ ପକେଇଲା।
ଏଟା ଗାଁ ପିଣ୍ଡା? ଆରେ ମୂର୍ଖ, ଜାଣିଛୁ ଏଇ ଟେବୁଲର ଦାମ କେବଳ ହଉଛି 20,000 ଟଙ୍କା। ଏଇ, ଖାଲି ଟଙ୍କା ନା ଶୁଣିଲା ମାନେ ମୂର୍ଚ୍ଛା।
ବେଲେ କୋଉଠି ଥିଲା ଆମ ଲେବୁଲ? 20,000 ଟଙ୍କାର ଟେବୁଲ!
ଆରେ, ଏବେ ବଢିଗଲା ଆମ ଲେବୁଲ।
ତମେ ବି ତ ଢଗ କହୁଛ ଏ।
ତମ ସାଙ୍ଗରେ ରହିଲେ ଢଗ ତ କହିବାକୁ ପଡିବ ନା। ଦେଖ, ସବୁ ଜିନିଷ କେତେ ସୁନ୍ଦର ଭାବରେ କରାହେଇଛି, ବୁଝିହେଲା? ଏଇ, ଛିଡା ହେଇଛୁ କଣ? ଯାଉନୁ, ସେ ଜିନିଷ ପତ୍ର ସବୁ ଆଣୁନୁ।
କଣ କିଆ, ଏତେ ବଡ ଘର, कोई एक ନକର ଚୋକର नहीं?
ନକର ଚକର କଣ?
ଓହୋ ଭାଇ, ସେଟା ନୋକର ଚକର ନୁହେଁ, ନୋକର ଆଉ ଚୋକର ନୁହେଁ, ସେଟା ଚାକର।
चाकर, नौकर चाकर नहीं।
ଓହୋ, ଚାକର ବାକର ତ।
मैं बुआ करूंगा।
ଏ ହିନ୍ଦୀ କହ ନା। ଶୁଣୁ, କଥା ହଉଛି କଣ କି, ଏତେ ଟଙ୍କା ଦେଇକି ଏବେ ଘରଟା କିଣିଛି କଣ ମେନକା? ଆଉ ମୋ ପାଖରେ କଣ ପଇସା ଅଛି? ଆରେ, ଧୀରେ ଧୀରେ ମୁଁ ଏ ଘରେ ସବୁ ଖଞ୍ଜି ଦେବି। ଚାକର ରହିବ, ମାଳି ରହିବ, ବାସନ ମଜାଳି ରହିବ। ତୋ ମାକୁ ବି ଆଉ ରୋଷେଇ କରିବାକୁ ପଡିବ, ଗୋଟେ ରୋଷେଇଆ ବି ରଖିଦେବି।
କ୍ଷୀର ଦୁଆଳି?
କ୍ଷୀର ଦୁଆଳି କଣ?
ନାଇଁ, ମାନେ ଯୋଉ କ୍ଷୀର ଦେଲାଳି, ଯିଏ କ୍ଷୀର ଦବ।
କଣ, ସମସ୍ତେ, କ୍ଷୀର ବାଲା ବି ଆସିବ।